କେରଳ କୋଚିରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ଦୁଃଖ। ସ୍କୁଲରେ ଓଡ଼ିଆ ଶିକ୍ଷା ଦିଆଯାଉନଥିବାରୁ ପିଲାଙ୍କ ମନରେ କ୍ଷୋଭ ବଢ଼ୁଛି। ଓଡ଼ିଶାରୁ ଦୂରରେ ରହି ନିଜ ଭାଷା ଶିଖିବାକୁ ଇଚ୍ଛା ଥିଲେ ବି ତାହା ଅଧୁରା ରହିଛି। ଫଳରେ ପିଲାମାନେ ନିଜେ ନିଜେ ଓଡ଼ିଆ ଶିଖିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଅଭିଭାବକଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
କେରଳ କୋଚିର ସରକାରୀ ସ୍କୁଲ। ଏଠାରେ ପାଠ ପଢ଼ୁଛନ୍ତି 400ରୁ ଅଧିକ ଛାତ୍ରଛାତ୍ରୀ। 100ରୁ ଅଧିକ ହେଉଛନ୍ତି ଓଡ଼ିଆ। ଓଡ଼ିଶାଠାରୁ ଦୂରରେ ଥିଲେ ବି ମାତୃଭାଷା ପ୍ରତି ଏମାନଙ୍କ ମମତା ରହିଛି। ଏଥିପାଇଁ ସ୍କୁଲ ପାଠ ସରିଲେ ମାତୃଭାଷା ପାଇଁ ଦେଇଥାନ୍ତି କିଛି ସମୟ। ଓଡ଼ିଆ ଶିଖିବାକୁ ଚେଷ୍ଟା କରନ୍ତି। କେରଳରେ ଥିବା ସ୍କୁଲରେ ଓଡ଼ିଆ ଭାଷା ପ୍ରଚଳନ ପାଇଁ ଏମାନେ ଦାବି କରିଛନ୍ତି।
ଆମେ ଓଡ଼ିଶାନୁ ଦୂରେ ରହିଛେ, ଏଠି ଆମ ସ୍କୁଲର କି ଓଡ଼ିଶା ଭାଷା ଟିକେ ଇଏ ଶିଖଉ।
ଆମର ତ ଓଡ଼ିଶାରୁ ବେଶୀ ଦୂରରେ ରହୁଛୁ, ଆଉ ଏଠି ଓଡ଼ିଆ ପାଠ ଶିଖିବାକୁ ଇଚ୍ଛା ହେଉଛି ଟିକେ। ଏଠି ଟିକେ ଓଡ଼ିଆ ପଢ଼େଇଥିଲେ ଟିକେ ଭଲ ହେଇଥାନ୍ତା।
ଆମ ସ୍କୁଲର ସବୁ ଜଣ ହେଉଛନ୍ତି ଓଡ଼ିଆ ଛୁଆ, କମ୍ ଜଣ ଖାଲି ମଲୟାଲି ଛୁଆ। ଆମେ ସମସ୍ତେ ଓଡ଼ିଆ ଶିଖିବା ପାଇଁ ଚାହୁଁଛେ। ସରକାର କିଛି ଆମକୁ ସାହାଯ୍ୟ କରନ୍ତୁ।
ସେପଟେ ପିଲାଙ୍କୁ ଓଡ଼ିଆ ପଢ଼ାଇବା ସହିତ ମାତୃଭାଷାର ମହତ୍ତ୍ୱ ଜଣାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଅଭିଭାବକ। ସରକାରୀ ସ୍ତରରେ ସହାୟତାକୁ ଅପେକ୍ଷା କରିଛନ୍ତି। ଏପଟେ ସ୍କୁଲରେ ଓଡ଼ିଆ ଭାଷା ପଢ଼ାଇବା ନେଇ ପ୍ରତିକ୍ରିୟା ରଖିଛନ୍ତି କର୍ତ୍ତୃପକ୍ଷ। ଏନେଇ ଅଭିଭାବକଙ୍କ ସହିତ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପ୍ରଧାନ ଶିକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି।
କୋଚିରେ କାଡ଼ାବାନ୍ଦ୍ରା ସ୍କୁଲରେ ପ୍ରାୟ ଓଡ଼ିଆ ପିଲା ମଧ୍ୟରେ 70-80 ପିଲା ଏଠି ପାଠ ପଢ଼ୁଛନ୍ତି। ଏଇଠୁ ପିଲା ପଢ଼ିକି ବର୍ତ୍ତମାନ ବି ଇଞ୍ଜିନିୟର ବି ପାଠ ପଢ଼ିଲେନି ପିଲାମାନେ ଅଛନ୍ତି। ତାହେଲେ ଆମେ ଓଡ଼ିଆ ପାଇଁ ଆମେ କିଛି ଶିଖିପାରୁନେ, ଜାଣିପାରୁନେ, ପିଲାମାନେ ବି କିଛି ଜାଣିପାରୁନାହାନ୍ତି। ଯଦି ଆପଣଙ୍କ ଓଡ଼ିଶା ସରକାର କୌଣସି ପ୍ରସ୍ତାବ ନେଇଥାନ୍ତି, ତାହେଲେ ଆମ ପାଇଁ ପିଲାମାନେ ବି ଓଡ଼ିଆ ଶିଖିପାରିଥାନ୍ତେ।
By the support of our students and teachers and our parents and other communities like corporation members, that is the councillors and our priests, they give the so many support from to study very well our students.
କେରଳରେ ଥିବା ସ୍କୁଲରେ କେବେ ଓଡ଼ିଆ ଭାଷାରେ ପାଠ ପଢ଼ାଯିବ ତାକୁ ଏବେ ଅପେକ୍ଷା। କେରଳ କୋଚିରୁ ଭିଡ଼ିଓଗ୍ରାଫର ଦିଲୀପଙ୍କ ସହିତ ଦେବଜ୍ୟୋତି ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।